ନମସ୍କାର। ମୋ ବାପା ସଫିଉଲ୍ଲା ଖାନ 5 ଜଣଙ୍କ ସହିତ ଭୋଜି କରିବା ପାଇଁ ନଈକୁ ଯାଇଥିଲେ। ସେଠାରୁ ସେ ଆଉ ଫେରିଲେ ନାହିଁ। ଆମେ ସମସ୍ତେ ମିଶି ବହୁତ ଖୋଜାଖୋଜି କଲୁ, ହେଲେ ପାଇଲୁ ନାହିଁ। ଯେଉଁମାନଙ୍କ ସହିତ ମୋ ବାପା ଯାଇଥିଲେ, ସେମାନେ ମୋ ବାପାଙ୍କୁ ମାରିକି କୁଆଡ଼େ ଗାୟବ କରିଦେଇଛନ୍ତି। ଆମ କଥା କେହି ଶୁଣୁନାହାନ୍ତି। ଆମେ 3 ବର୍ଷ ହେଲା ଥାନାକୁ ଯାଉଛୁ। ଆମେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନାର ଅଧିକାରୀ ବି କେହି ଶୁଣୁନାହାନ୍ତି। ସେମାନଙ୍କୁ ବି ଛାଡ଼ି ଦିଆଗଲା, କିନ୍ତୁ ଆମକୁ ନ୍ୟାୟ ମିଳିଲା ନାହିଁ। ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦେବାରେ ସହଯୋଗ କରନ୍ତୁ।
ରେଡ଼ି।
ନମସ୍କାର। ମୋ ବାପା।
ଓଡ଼ିଶାବାସୀଙ୍କୁ ନମସ୍କାର।
ଆମ ବାପାଙ୍କୁ ଯେଉଁମାନେ ନେଇଥିଲେ, ସେମାନଙ୍କୁ ଅନୁରୋଧ କରୁଛୁ, ଆମ ବାପାଙ୍କୁ ଛାଡ଼ି ଦିଅନ୍ତୁ। ଆଉ ସରକାରକୁ, ଓଡ଼ିଶାବାସୀକୁ ଅନୁରୋଧ କରୁଛୁ ଯେ ଆମକୁ ସହଯୋଗ କରନ୍ତୁ। ଆମେ ଆଉ ଏ ଜାଗାରେ ବି ରହିବୁନି, ଆଉ ଆମ ବାପା ବି ଆଉ ଓକିଲାତି କରିବେନି। ଆମକୁ ଟିକେ ଦୟା କରନ୍ତୁ, ଆଉ ଆମକୁ ଟିକେ ଦୟା କରନ୍ତୁ। ଓଡ଼ିଶାବାସୀ ଆମକୁ ସହଯୋଗ କରନ୍ତୁ। ମୋ ବାପା ଓକିଲାତି କରିବେନି। ଆମକୁ ନ୍ୟାୟ ପାଇବାରେ ସହଯୋଗ କରନ୍ତୁ। ଆମ ବାପାଙ୍କ କଥା ବହୁତ ମନେ ପଡ଼ୁଛି। ଆମେ ଆଉ ତାଙ୍କୁ ଛାଡ଼ି ରହିପାରିବୁନି। ଆମକୁ ଆମ ବାପାକୁ ଫେରେଇ ଦିଅନ୍ତୁ। ଓଡ଼ିଶାବାସୀ, ଆମକୁ ଟିକେ ଦୟା କର, ଆମକୁ ସହଯୋଗ କର। ଆଉ ଆମେ କିଛି ଚାହୁଁନୁ, ଖାଲି ଆମ ବାପାକୁ ଫେରେଇ ଦିଅନ୍ତୁ।